ବ୍ଲକ ସମ୍ପାଦକ ଅଶୋକ କୁମାର ଜୋବରିଆ କହୁଥିଲି। ଦେଖନ୍ତୁ ଆଜ୍ଞା, ଆମେ ବି ରାସ୍ତାଘାଟରେ ଆଗରୁ ବି ଆମେ ଫସିଛୁଁ। ଯିଏ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଲା ଯେନ୍ତା ବି ଆମର ଡ୍ରାଇଭର ହିଁ ସେଗୁଡ଼ା ଅଟକାସନ୍। କିନ୍ତୁ ଆମେ ନି ଚାହବାର୍ ଆମର କେନ୍ସି ଡ୍ରାଇଭର ଭାଇ ଅସୁବିଧାରେ ପଡ଼ୁ। ଏଥିଲାଗି ବୋଲିକିରି ଯେତ୍କି ବି ଆମର ଗାଡ଼ି ବାହାରେ ଅଟକି ରହିଛେ ଲାଇନ୍ରେ, ସମସ୍ତଙ୍କୁ ଏନେ ସକାଳ ବେଲା ନାସ୍ତାର ବ୍ୟବସ୍ଥା ହେଇଛେ। 12 ବଜେ ଭାତ, ଦାଲ, ସବଜି ଆଉ ସନ୍ଧ୍ୟାରେ ଫେର୍ ଭାତ ଦାଲର ଏମିତି ସୁବିଧା ହେଇଛେ, ଯେନ୍ଟାକି କେନ୍ସି ଡ୍ରାଇଭର ଭୋକରେ ମାନେ ଉପାସରେ ନେଇ ସବୁ ବୋଲିକିରି।
ମୁଁ ହେମନ୍ତ କୁମାର ଭୋଇ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଉ ଏଠି ଝାରସୁଗୁଡ଼ାରେ ଗାଡ଼ି ଚଲାଉଛି। ଆଉ 15 ତାରିଖ ବନ୍ଦ ହେବ ବୋଲିକି ଆମର ସବୁ ଡିକ୍ଲାର ହେଇଯାଇଥିଲା। ଆଉ ମୁଁ ଟିକେ ଅସୁବିଧାରେ ପଡ଼ିକି ରାସ୍ତାରେ ରହିଗଲି। ଠିକ୍ ଅଛି, ଆମର ଗାଡ଼ି ରହିଲା ପରେ ଆମର ମହାସଂଘରେ ଯେତିକି ଡ୍ରାଇଭର ମାନେ ସବୁ ଆସିକି ଖାଇବା ଦେଉଛନ୍ତି। ଏଠି ତ ଖାଇବା ମିଳୁନି, ରାସ୍ତାରେ ଖାଇବା ଆଣିକି ଦେଉଛନ୍ତି। ଆଉ କିଛି ଅସୁବିଧା ନାହିଁ, ଟାଇମ୍ରେ ବି ଖାଇବା ମିଳୁଛି। ଆଉ ଆମେ ସୁରକ୍ଷିତରେ ଅଛୁ ବର୍ତ୍ତମାନ।
ସୁମନ ପୂଜା, କୁତ୍ରା ବ୍ଲକ, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛି। ଆଉ କାଲିଠାରୁ ଷ୍ଟ୍ରାଇକ୍ ଅଛି, ତ ଶହ ଶହ ଗାଡ଼ି ଅଟକିକିରା ଅଛି। ତ ଖାନା ପିନାର ଆମେ ସୁବିଧା କରିଛୁ, ସବୁ ଡ୍ରାଇଭର ମାନଙ୍କୁ ଦିଆଯାଉଛି ଏବଂ ସକାଳ ବେଲା ଚୁଡ଼ା ନାସ୍ତା ଦିଆଯାଉଛି, ଫିର୍ 2ଟାରେ ଭାତ ଦିଆଯିବା।